ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ରାଣୀ ପଣ୍ଡା ଗୋଟେ ଟୋକା ସହିତ ଏବେ କ'ଣ ଖୋଲମ ଖୋଲା ଫଟୋ ଅପଲୋଡ଼ କରୁଛନ୍ତି, ଲେଖିକି ଏଇ ଟୋକା ମୋର ପ୍ରେମିକ, ଯାହା ନାଁ ହେଉଛି ବିକ୍ରମ। କିଏ ସେ ବିକ୍ରମ?
ବିକ୍ରମ ଭାଇ, କ'ଣ ତମେ ପ୍ଲାନ୍ ଚଲେଇଛ ରାଣୀ ପଣ୍ଡା ଉପରେ ଏସିଡ୍ ମାଡ଼ କରିବ ବୋଲି? ମୋର ଗୋଟାଏ କିଛି କ୍ଷତି ହବ, ସେଥିପାଇଁ ବିକ୍ରମ, ବିକାଶ, ସେ ମହେଶ, ତାର ଯେତେ ବାନର ସେନା, ତୋ ବନ୍ଧୁବାନ୍ଧବ, ତୋର ସମସ୍ତେ ଦାୟୀ ରହିବେ।
ଆପଣମାନେ ତ ସବୁ ନ୍ୟୁଜ୍ ଚ୍ୟାନେଲରେ ଏବେ ସବୁ ଯାହା ଚାଲିଛି ଦେଖୁଥିବେ। କ'ଣ ପୁରା ଏତେ କଥା ଆଗକୁ ବଢ଼ିଗଲାଣି, ଛଟା ଛଟି, ଏସିଡ଼ି, ମାନେ 8 ବର୍ଷର ପୁରୁଣା ପ୍ରେମ କୁଆଡ଼େ ଏଇଟା ଅବିକା ଯେଉଁଟା ପାରିବାରିକ ହିଂସାରେ ବଦଳିଗଲାଣି, ମାନେ ହଣା କଟା ଉପରେ କଥାବାର୍ତ୍ତା। ରାଣୀ ପଣ୍ଡା ତ ଯେଉଁ ରାହାବାଳି ତମେ ଜାଣିଛ, କେତେବେଳେ ସୋସିଆଲ ମିଡ଼ିଆରେ ଆସିକି ବହେ କାନ୍ଦିକି ସେ ଟୋକାର ଫଟୋ ଲଗେଇକି ପୁରା କାନ୍ଦିକି ଗଡୁଛନ୍ତି।
କାହିଁକି ଜୀବନ ଖେଳୁଛ କିଶନ ପ୍ରେମ ବୋଧେ ପଥରଟାକୁ ଦଉଥିଲୁ ରେ ତୋରି ମନ।
ଆଉ ଗୋଟେ ଗୋଟେ ଭିଡ଼ିଓରେ ଆସିକି କହୁଛନ୍ତି ତାଙ୍କ ସହିତ ବିକ୍ରମ କ'ଣ କ'ଣ ସବୁ ଘଟେଇଛି ଆଉ ସେ ବିକ୍ରମ ପାଇଁ କ'ଣ କ'ଣ ସବୁ ସାକ୍ରିଫାଇସ୍ ସବୁ କରିଛନ୍ତି।
ତୋ ପାଇଁ ମୁଁ କେତେ ଜଣଙ୍କ ସାଙ୍ଗରେ ଶତ୍ରୁତା କରିଛି, ତୋତେ ପାଇବା ପାଇଁ କେତେ ଟୋକାଙ୍କୁ ମୁଁ ଗୋଇଠା ମାରିଛି, ତୋତେ ପାଇବା ପାଇଁ ମୁଁ କ'ଣ କ'ଣ ନ କରିଛି। ହୁଁ, ଜାଣିକି ବି ମୋତେ ଚିତା କାଟି ଯାଇଛୁ।
ବିକ୍ରମ, ତୁ ରାଣୀ ପଣ୍ଡା ଗାଣ୍ଡରେ ହାତ ମାରିଛୁ, ବର୍ବାଦ ହେଇଯିବୁ।
ଆମେ ବର୍ବାଦ, ଆମେ ବର୍ବାଦ, ଆମେ ବର୍ବାଦ। କଣ କଲ ତମେ? କଣ କଲ?
ମୋ ରାଣୀ ଦିଦି ଉପରେ ଯଦି ତମର ବିଶ୍ୱାସ ହଉନଥିବ, ମୁଁ ପୁରା ସାକ୍ଷୀ ପ୍ରମାଣ ସହିତ ଏ ଭିଡ଼ିଓଟା ବନେଇଛି।
ରାନୀ ତାକୁ କିନ୍ତୁ ବହୁତ ସିରିୟସଲି ଭଲ ପାଉଛି। ମାନେ ଏବେ ବି ଷ୍ଟିଲ୍ ଏବେ ବି ସେ ଭଲ ପାଉଛି ଏବେ ବି ବିକ୍ରମକୁ। ଏବେ ବି ସେ କାନ୍ଦୁଛି ବିକ୍ରମ ପାଇଁ। ଆଫେକ୍ସନ୍ ଦି ଆଡ଼ୁ ହୁଏ, ଜଣ ପଟୁ ହୁଏନି। ଯଦି ଦି ଆଡ଼ୁ ଲଭ୍ ହେଇଛି, ବ୍ରେକଅପ୍ଟା ଦି ଆଡ଼ୁ ହେବ ନା। ଜଣେ ଯଦି ସାଇଡ଼୍ ହେଇକି ରହିଯିବ, ଆଉ ଜଣେ ତ କାନ୍ଦିବ ଓବିୟସଲି। ଝିଅ ତମକୁ 8 ବର୍ଷ ହେଲା ଭଲ ପାଉଛି, କାନ୍ଦୁଛି ଷ୍ଟିଲ୍, ଏବେ ବି ସେ କାନ୍ଦୁଛି। ଏବେ ଷ୍ଟାଟସ୍ ଦେଖନ୍ତୁ, ସେ ତାର କିଛି କ୍ଲୋଜନେସ୍ର ଫଟୋ ଗୁଡ଼ାକ ଏବେ ଅପଲୋଡ଼ କଲାଣି।
ବିକ୍ରମ ନାମକ ଯୁବକ ରାଣୀ ପଣ୍ଡାଙ୍କୁ ଦୀର୍ଘ 8 ବର୍ଷ ଧରିକି ଭଲ ପାଇଲା ପରେ ଅବିକା କହୁଛି କ'ଣ ନା ଆମ ଘରେ ରାଜି ହେବେନି, ମୋ ବାପା ମା ମାନିବେ ନାହିଁ। ଆରେ, ଏଇ କଥା କ'ଣ ତୁ ଆଗରୁ ଜାଣିନଥିଲୁ? ହଁ, ମୁଁ ମାନୁଛି ରାଣୀ ପଣ୍ଡାଙ୍କୁ ବାହା ହେବା ଭାରି, ଓଡ଼ିଶାରେ ତାଙ୍କୁ ବାହା ହେଇକି ରହିବା ଭାରି କାଠିକର ପାଠ, କିନ୍ତୁ ତୁ କ'ଣ ଏଇ କଥା ଆଗରୁ ଜାଣିନଥିଲୁ? ତୁ ସାପ ଲାଙ୍ଗୁଡ଼, ସରି, ତାଙ୍କୁ ସାପ କହିଥିଲି, ତାଙ୍କ ଫ୍ୟାନ୍ ମାନେ ଖରାପ, ମାନେ ତୁ ମୟୂର ଲାଞ୍ଜରେ ହାତ ମାରିବା ପୂର୍ବରୁ ତୁ ଜାଣିନୁ ମୟୂର ବର୍ଷା ହେଲେ ଝାଡ଼ି ହେବ? ଅବିକା ଯେତେବେଳେ ଝାଡ଼ି ହେଉଛି, ତୁ ଆଉ ରହିବୁଟି? ବାହା ହେବା କଥା ତ ବାପା ଭୁଲି ଯା। ରାଣୀ ପଣ୍ଡା କହିବା କଥା
ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି, କିନ୍ତୁ ତା ବାପା ମା ସାଙ୍ଗରେ ମୋର କଥାବାର୍ତ୍ତା।
ଶୁଣୁ ବିକ୍ରମ ଭାଇ, ମୁଁ ତମକୁ ଜାଣିନି, ତମେ ମୋତେ ଜାଣିନ, କିନ୍ତୁ ଗୋଟେ କାମ କର, ଗୋଟେ ରବର ନିଅ ଆଉ ମ୍ୟାରେଜ ଲେଖାକୁ ହାତରୁ ଘଷି ଘଷି ଲିଭେଇ ଦିଅ, ତମକୁ ଆଉ ଦୁଃଖ ଲାଗିବନି। ଆଉ ବୁଝିଲ? ଆଉ ଗୋଟେ କଥା, ଆଉ ତମେ ତ 8 ବର୍ଷ ହେଲା ଏନ୍ଜୟ କଲଣି, ଆଉ ମ୍ୟାରେଜ କଲେ ଆଉ କ'ଣ ଗେଣ୍ଡୁ ଓଲଟେଇବ?
ବହୁତ ଖୁସି ନାହିଁ? ବାପା ମା ଠିକ କରିବେ, ବାହା ହେବି, ନୂଆ ସ୍ତ୍ରୀ ପାଖରେ ଶୋଇବି, ରାଣୀ ପଣ୍ଡାକୁ ରକ୍ଷିତା କରି ରଖିବି ନାଇଁ।
ବିକ୍ରମ ଭାଇ, ଭୁଲି ଯା, ଭୁଲି ଯା, ଭୁଲି ଯା, ରାଣୀ ଦିଦି ଛଡ଼ା ଆଉ କାହାକୁ ବାହା ହେବା ଭୁଲି ଯା। ତମମାନେ ଭାବୁଥିବ ମୁଁ ଏମିତି କୁକୁର ଭଳିଆ କାହିଁକି ଅଛି। ଆରେ, ରାଣୀ ପଣ୍ଡା ଜଣେ ଯାତ୍ରା ଅଭିନେତ୍ରୀ। ମୋତେ ତ ଭଲସେ ଅଭିନୟ ଆସେନି, ମୁଁ କିନ୍ତୁ ଯାତ୍ରା ଅଭିନୟ କରିବାକୁ ଚେଷ୍ଟା କରୁଥିଲି। କିନ୍ତୁ ଏଇ କଥା କେବେ ବି ଭୁଲ ହେବନି ବିକ୍ରମ ଭାଇ, ତମେ ନାମ ନେବାଟା ସାରା ହେଲା। ରାଣୀ ଦିଦି, କହିଲ କ'ଣ ସେ କହୁଛି ତମକୁ?
ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ତତେ ବାହା ହେଲେ ମୋ ବାପା ମା ବିଷ ଖାଇଦେବେ। ଯଦି ତୁ ଜାଣିଥିଲୁ ତୋ ବାପା ମା ବିଷ ଖାଇଦେବେ, ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା। ମତେ ନେଇ ଏଠିକି ନେଇ ସେଠିକି ନେଇ ଏୟା କରି ସେୟା କରି।
ହୁଁ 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 ଏଇଆ କରି ସେଇଆ କରି ମାନେ ପୁରା କଥା କୁହ, ଲୁଚଉଛ କ'ଣ? ଆରେ, କ'ଣ ମା ଉଁ ଉଁ ହଉଛ? ଦେଖ, ଡକ୍ଟର, ଓକିଲ ଆଉ ଓଡ଼ିଆ ଲୋକଙ୍କୁ କେବେ ସତ ଲୁଚେଇବା କଥା ନୁହଁ। ସେମାନେ ଯାହାହେଲେ ବି ଧରି ନେବେ। ଖୋଲିକି କୁହ।
ମେଣ୍ଟାଲି, ଫିଜିକାଲି, ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମତେ
ତମେ ଏମିତି ଲୁଟିଛ, ମେଣ୍ଟାଲି, ଫାଇନାନ୍ସିଆଲି, ଫିଜିକାଲି। ପ୍ରଭୁ, ଆମେ ଆଉ କିଛି ଶୁଣିବୁ ନାହିଁ ଆଜିଠୁ।
ତମେ ହେଲା ଆମ ଭେଣେଇ, ଆମେ ତମ ଶଳା। ହେଲା, ରାଣୀ ଦିଦିର ଘଇତା କିଏ? ବିକ୍ରମ ଭାଇ, ବିକ୍ରମ ଭାଇ। ରାଣୀ ଦିଦିର ଘଇତା କିଏ? ବିକ୍ରମ ଭାଇ, ବିକ୍ରମ ଭାଇ।
ଶୁଣୁ ବିକ୍ରମ।
ତାକୁ ଆଉ କିଛି ଶୁଣାଅନି, ସେ ତ ପୁରା ଡରିଯିବଣି। ଆଉ ସିଏ ତାକୁ ତ ଆଉ କେହି ବାହା ହେବେନି। ତମେ ଜମା ବ୍ୟସ୍ତ ହୁଅନି, ସେ ତମରି ପାଖକୁ ଆସିବ। ଆଉ ନହେଲେ ସେ କେତେ ଦିନ ତା ହାତରେ କାମ ଚଲେଇବ? ମାନେ ଖରାପ ହବନି, ମାନେ ରୋଷେଇବାସ, ଘର, ମାନେ ଘର ଝାଡ଼ୁ, ବାସନ ମଜା, ଲୁଗା କଚା, ଏଗୁଡ଼ା ସବୁ ଏକେଲା କ'ଣ କରିପାରିବ? ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି କରିବେ। ଯାହା ବି ହେଲେ ହାତରେ ସବୁ ହାତ କାଟିବନି, ଆଉ ମେକଅପ୍ କରିହେବନି। ଲାଷ୍ଟକୁ ଏତିକି କହିବି, ବିକ୍ରମ ଭାଇ, ତମେ ରାଣୀ ଦିଦିଙ୍କୁ ବାହା ହେଇଯାଅ, କାରଣ ତମକୁ ଆଉ କେହି ବାହା ହେବେନି। କାରଣ 4.5 କୋଟି ଲୋକ ରାଣୀ ଦିଦିଙ୍କୁ ଜାଣିଛନ୍ତି, ବୁଢ଼ା ଠାରୁ ରତନ ଛୋ ଛାଡ଼ିକି କହୁଛି, ଖରାପ ନୁହଁ, ଏଡ଼ା ପର୍ଯ୍ୟନ୍ତ ହେଲା ତ ସମସ୍ତେ ଜାଣିଛନ୍ତି, ଛୁଆଠୁ ବଡ଼ ବଡ଼ ବୁଢ଼ା।
अबे जल्दी बोल, कल सुबह पनवेल निकलना है।
ବିକ୍ରମ ଭାଇ।
ତୁ ଜାଣିଛୁ ତ ମୋ କଥା, ମୁଁ କେମିତିଆ ଜନ୍ତୁ।
ତମେ ଫସିଗଲ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ବିକ୍ରମ ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ହବ ସେ ରାଣୀର ଘଇତା, ଖସି ଖସି ଯାଏ ଚୋରା ବାଲିରେ, ବାହା ହବୁ, ବାହା ହବୁ ରାଣୀ ଦିଦିକୁ। ବୋପା, କିଏ ଗୋଟେ ପ୍ରଡ୍ୟୁସର ଆସ, ରାଣୀ ଦିଦିଙ୍କ ଟପିକଟା ଭାଇରାଲ ଅଛି, ଏପରେ ଗୀତ ବନେଇଦେବା। ଦେଖ, ମୁଁ ତ ଅନ୍ତରା ଫନ୍ତରା ଲେଖି ସାରିଲିଣି, ତମେ ଖାଲି ମ୍ୟୁଜିକ୍ ଦେଲେ ଗୀତଟା ହେବ। କ'ଣ କହୁଛ? ବୋପା, କି ଫାଲତୁ କଥା କହିବା ମୋଠୁ ଶିଖିବ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ଏତେ ସେୟାର କର, ଏତେ ସେୟାର କର, ବିକ୍ରମ ଭାଇଙ୍କ ପାଖକୁ ଯେମିତି ନ ଯାଉ, କାରଣ ସେ ରାଗିବେ ହେଲା ଏ ଭିଡ଼ିଓଟା ଦେଖିଲେ। ରାଣୀ ଦିଦିଙ୍କ ପାଖକୁ ଯାଉ, ରାଣୀ ଦିଦି ଖୁସି ହେଇଯିବେ। ହଉ, ଠିକ୍ ଅଛି, ଆଜି ଭିଡ଼ିଓଟିକୁ ତାହେଲେ ଆମେ ଏତିକିରେ ଶେଷ କରିବା। ତମେ ତ ସବୁ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ କରିଦିଅ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକେଇବ, କରି ପକେଇବ, କରି ପକେଇବ, କରି ପକେଇବ। କ'ଣ ପଇସା ପଡ଼ୁଛି? କରିଦେବ ଆଉ କ'ଣ। ତ ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।